ଡିଜେ ସାଉଣ୍ଡ ସହ ନାଚ ଗୀତର ଆସର ଚାଲିଥିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ବରାଇପୁରଠାରେ। ସେଠାରେ ହେଉଥିବା ବିଦେଇ ବାବାଙ୍କର ଚୈତି ମେଳନରେ ବାଜୁଥିଲା ଡିଜେ ମିଶା ଗୀତ। ଗୀତର ତାଳେ ତାଳେ ଝୁମୁଥିଲେ ଯୁବପିଢ଼ି। ହେଲେ ନାଚୁ ନାଚୁ ହଠାତ୍ ଟଳି ପଡ଼ିଲେ ବରାଇପୁର ଗ୍ରାମର ନରହର ସେଠୀଙ୍କ ପୁଅ ରାଜେଶ ସେଠୀ, ବୟସ ମାତ୍ର 23 ବର୍ଷ। ପରେ ରାଜେଶଙ୍କୁ ମହଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅପମୃତ୍ୟୁ ମାମଲା ରୁଜୁ କରି କଟକ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।